ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓରେ ଆମେ କିଛି ଜିକେ ଏବଂ କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଆଗାମୀ ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଦୟାକରି ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆମେ ଥିଓରି ଟାଇପ୍ରେ ପଢ଼ାଉଛନ୍ତି ବା ପ୍ରାକ୍ଟିସ୍ କରାଉଛନ୍ତି। ନେକ୍ସଟ ଆମେ MCQ ଟାଇପ୍ର ମଧ୍ୟ କ୍ୱେଶ୍ଚିନ୍ ଆଣିବା, ଯାହାକି ଆପଣମାନଙ୍କର ବହୁତ ମନେ ରହିଯିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଫାଷ୍ଟ କହିଛି ଆମେ କିଛି ଆର୍ଟିକଲ୍ ଗୁଡ଼ା ଦେଖିଦେବା। ୟୁନିଫର୍ମ ସିଭିଲ୍ କୋଡ଼୍, ଯାହାକି ଆମର ଆର୍ଟିକଲ୍ 44 ମଧ୍ୟରେ ଆସୁଛି। Finance Commission Article 280, Election Commission Article 324, impeachment of President Article 61। Impeachment ମାନେ କ'ଣ ନା ଯେଉଁଟା ଫାଶୀ ଦଣ୍ଡାଦେଶକୁ କ'ଣ କରାଯାନ୍ତି ନା କୋହଳ କରାନ୍ତି। କଣ୍ଟ୍ରୋଲର, ଏଟା ସ୍ପେଲିଂ ଭୁଲ ଅଛି, ଠିକ୍ ଅଛି, କଣ୍ଟ୍ରୋଲର ହେବ। Controller Auditor General Article 148। ଆଉ ଥରେ କହି ରଖୁଛି, ୟୁନିଫର୍ମ ସିଭିଲ୍ କୋଡ଼୍ ଆମର ଆର୍ଟିକଲ୍ 44ରେ ରହୁଛି। Finance Commission Article 280, Election Commission Article 324, impeachment of President Article 61। Sorry, ଇମ୍ପିଚମେଣ୍ଟର ଅର୍ଥ ହେଉଛି କ'ଣ ନା ବହିଷ୍କାର କରିବା। ପ୍ରେସିଡେଣ୍ଟକୁ ବହିଷ୍କାର କରିବା କେଉଁଥିରେ ନା ଆର୍ଟିକଲ୍ 61ରେ ଆସୁଛି। କଣ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ବା CAG, Controller and Auditor General ଆମର ଆର୍ଟିକଲ୍ 148ରେ ଆସୁଛି। ନେକ୍ସଟ ସ୍ଲାଇଡ୍ ଦେଖିବା କ'ଣ କହିଛି। ଦେଖନ୍ତୁ, ଆମର କିଛି ରିସେଣ୍ଟର ଅଛି। New DG of BSF, ବିଏସ୍ଏଫ୍ର new director general କିଏ ହେଲେ ନା ନୀତିନ ଅଗ୍ରୱାଲ। ଫ୍ରେଞ୍ଚ ଓପନ୍ 2023 କିଏ ଜିତିଲେ ନା ନୋଭାକ ଜୋକୋଭିକ୍ ଜିତିଲେ। German Peace Prize Salman Rushdie. Global Competitiveness Index 2023ରେ India ଅଛି କେତେ ନା 42ତମ ସ୍ଥାନରେ। ୱାର୍ଲଡସ୍ ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍ କେଉଁଠି ନା ବିହାରରେ ହେବା ପାଇଁ ଯାଉଛି। ନୀତିନ ଅଗ୍ରୱାଲ ହେଲେ ନ୍ୟୁ ବିଏସ୍ଏଫ୍ର ଡିଜି ହେଲେ ବା ନୂଆ ଡିଜି ହିସାବରେ ହେଇଛନ୍ତି। ଫ୍ରେଞ୍ଚ ଓପନ୍ 2023 ଜୋକୋଭିକ୍ ଜିତିଛନ୍ତି। ଜର୍ମାନ ପିସ୍ ପ୍ରାଇଜ୍ ସଲମାନ ରୁଷ୍ଡି ଜିତିଛନ୍ତି। ଗ୍ଲୋବାଲ୍ କମ୍ପିଟିଟିଭନେସ୍ ଇଣ୍ଡେକ୍ସ 2023ରେ ଇଣ୍ଡିଆର ର୍ୟାଙ୍କ 42ତମ। ୱାର୍ଲଡସ୍ ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍ ବିହାରରେ ହେବା ପାଇଁ ଯାଉଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, କହିଛି କେନ୍ଦ୍ର ଓ ଅର୍ଥର କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ତ୍ରିପୁରାର ଅଗରତାଲାରେ ରାଜ୍ୟର ଏକମାତ୍ର ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବା ଜିଏସ୍ଟି ଭବନକୁ ଉଦ୍ଘାଟନ କରିଛନ୍ତି। ଠିକ୍ ଅଛି, ତ୍ରିପୁରାରେ ଟୋଟାଲ୍ ଗୋଟିଏ ଅଛି ତାଙ୍କର ଜିଏସ୍ଟି ଭବନ, ଯେଉଁଟାକି ତାଙ୍କର କ୍ୟାପିଟାଲ ବା ଅଗରତାଲାରେ ରହିଛି। ତାକୁ କିଏ ନା କେନ୍ଦ୍ର ଅର୍ଥ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ତାକୁ କ'ଣ କରିଛନ୍ତି ନା ଉଦ୍ଘାଟନ କରିଛନ୍ତି। ଦେଶର ପ୍ରଥମ ସାଟେଲାଇଟ୍ ନେଟୱାର୍କ ପୋର୍ଟାଲ ସାଇଟ୍ ପ୍ରତିଷ୍ଠା ପାଇଁ ଗୁଜୁରାଟ One Web India Communications Private Limited ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛି ବା ଏମ୍ଓୟୁ ସ୍ୱାକ୍ଷରିତ କରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ 2 ଦିନିଆ ପାଠାଗାର ମହୋତ୍ସବ ବା ଫେଷ୍ଟିଭାଲ ଅଫ୍ ଲାଇବ୍ରେରିଜ୍ 2023 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଭାରତରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 15 ଲକ୍ଷ ଲୋକଙ୍କର ଜୀବନ ଯାଉଛି। କିଏ କହିଛନ୍ତି ନା FICCI-EY report ଦେଇଛନ୍ତି। ସଡ଼କ ଦୁର୍ଘଟଣାରେ ଭାରତ ପ୍ରଥମ ସ୍ଥାନରେ ରହିଛି ବିଶ୍ୱରେ। 11% ବା 11% କେବଳ ଭାରତରେ ଲୋକମାନେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଟୋଟାଲ୍ ଗୋଟେ ବର୍ଷକୁ 15 ଲକ୍ଷ ଲୋକଙ୍କର ଜୀବନ ଯାଉଛି କ'ଣ ନା ଗାଡ଼ି ଆକ୍ସିଡେଣ୍ଟରେ। ଗୁଜୁରାଟରେ ଫିଲ୍ମଫେୟାର ଆୱାର୍ଡ଼ 2024ର 69ତମ ସଂସ୍କରଣ ଆୟୋଜନ ହେବ। କେଉଁଠି ହେବ ନା ଗୁଜୁରାଟରେ ହେବ। ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ସହଯୋଗ ପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ, ଠିକ୍ ଅଛି, Memorandum of Understanding। $1.5 million ରାଶି ସହିତ ବ୍ରିକ୍ସ ବ୍ୟାଙ୍କରେ ସାମିଲ ହେବା ପାଇଁ ଆଲଜେରିଆ ଆବେଦନ କରିଛି। କିଏ ଆବେଦନ କରିଛି? ନୂଆ କଣ୍ଟ୍ରି ହିସାବରେ ଆଲଜେରିଆ ଆବେଦନ କରିଛି ବ୍ରିକ୍ସରେ। ବ୍ରିକ୍ସ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଏବଂ ତାଙ୍କର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି, ଆପଣ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଜୁନରେ ମୋବାଇଲ ଇଣ୍ଟରନେଟ୍ ସ୍ପିଡ଼ରେ ୟୁଏଇ ବିଶ୍ୱରେ ଶୀର୍ଷରେ ରହିଛି। ଠିକ୍ ଅଛି। ଜାଗୁଆର ଲ୍ୟାଣ୍ଡ ରୋଭରର ସିଇଓ ଭାବେ ଆଲ୍ଡ୍ରିନ୍ ମାଡ୍ରେଲଙ୍କୁ ନିଯୁକ୍ତି ଦିଆଯାଇଛି। ଆଇସିସି ବିଶ୍ୱକପ୍ 2023ର ବ୍ରାଣ୍ଡ ଆମ୍ବାସାଡ଼ର ହେଲେ ଶାହରୁଖ ଖାନ। ଠିକ୍ ଅଛି, କାହାର? ଆଇସିସି ବିଶ୍ୱକପ୍ 2023, ଯେଉଁଟାକି ଇଣ୍ଡିଆରେ ହେବା ପାଇଁ ଯାଉଛି। ବିରାଟ କୋହଲି ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସକୁ ପଛରେ ପକାଇ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହକାରୀ ତାଲିକାର କେଉଁଠି ପଞ୍ଚମ ସ୍ଥାନରେ ପହଞ୍ଚିଯାଇଛନ୍ତି। ବିଶ୍ୱ ମସ୍ତିଷ୍କ ଦିବସ ବା ୱାର୍ଲଡ ବ୍ରେନ୍ ଡେ କେବେ ଆମର ନା 22 ଜୁଲାଇରେ। ଉତ୍ତେଜନା ବଢ଼ୁଥିବାରୁ।
ମେଇତେଇ ଲୋକେ ମିଜୋରାମ ଛାଡ଼ିବା ଆରମ୍ଭ କରିଛନ୍ତି। କ'ଣ ପାଇଁ ନା ଉତ୍ତେଜନା ବଢ଼ିଛି ମିଜୋରାମରେ। ଏବେ ଯେଉଁ ଗୋଟେ କେସ୍ ହେଇଥିଲା, ତାହା ଆପଣମାନେ ଅଳ୍ପ ଭିତରେ ଶୁଣିଥିବେ। ଦେଶରେ ଅସ୍ଥିର ଖୁଚୁରା ଦରକୁ ବା ଭୋଲାଟାଇଲ୍ ରିଟେଲ୍ ପ୍ରାଇସ୍କୁ ସ୍ଥିର ରଖିବା ପାଇଁ ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରଣାଳୟ ବା the Food and Consumer Affairs Ministry ଅଣ ବାସୁମତୀ ଧଳା ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନେକ୍ସଟ ସ୍ଲାଇଡ୍ ଦେଖିବା କ'ଣ କହିଛି। ଦେଖନ୍ତୁ, ଏଇଟା ଆମେ ଏବେ ପଢ଼ିଥିଲେ, ଏଇଟା ଡବଲ୍ ହେଇଛି, ଆଉ ଥରେ କହି ରଖୁଛି। New DG of BSF Nitin Agarwal. French Open 2023 Novak Djokovic. German Peace Prize Salman Rushdie. Global Competitiveness Index ରେ ଇଣ୍ଡିଆର ର୍ୟାଙ୍କ 40ତମ। ୱାର୍ଲଡସ୍ ଲାର୍ଜେଷ୍ଟ ରାମାୟଣ ଟେମ୍ପଲ୍ କେଉଁଠି ନା ବିହାରରେ ହେବା ପାଇଁ ଯାଉଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, ନ୍ୟୁ ଆପଏଣ୍ଟମେଣ୍ଟ, ଯେଉଁଟାକି ଏଇ ବର୍ଷର ଆପଏଣ୍ଟମେଣ୍ଟ ଗୁଡ଼ିକ କହି ରଖୁଛି, ଆପଣମାନେ ଦେଖନ୍ତୁ। 28 CJA, CJA କିଏ ହେଇଛନ୍ତି ନା ଏସ୍ ଏସ୍ ଦୁବେ ହେଇଛନ୍ତି। New DG of RPF Manoj Yadav. ଏଇଟା ଇମ୍ପୋର୍ଟାଣ୍ଟ ହେବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। 15th president ହେଇଛନ୍ତି କିଏ ଆମର? ଦ୍ରୌପଦୀ ମୁର୍ମୁ। 15th chief justice ବା CJI ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ ହେଇଛନ୍ତି? D Y Chandrachud. CEO NITI Aayog କିଏ ଅଛନ୍ତି ବର୍ତ୍ତମାନ? ବି ସୁବ୍ରମଣ୍ୟମ। ଆରବିଆଇର ନ୍ୟୁ ଡେପୁଟି ଗଭର୍ଣ୍ଣର ଅଛନ୍ତି ଏସ୍ ଜାନକୀ ରମନ। ଆଉ ଥରେ କହିଯାଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଇଏ ପେଜ୍ଟି ପୁରା ମନେ ରଖନ୍ତୁ। 28 CJA କିଏ ହେଇଛନ୍ତି ନା S S Dubey. New DG of RPF Manoj Yadav. 15th President Droupadi Murmu. 15th CJI ବା Chief Justice of India D Y Chandrachud. CEO of NITI Aayog ହେଇଛନ୍ତି ବି ସୁବ୍ରମଣ୍ୟମ। RBI new deputy governor ହେଇଛନ୍ତି କିଏ ନା ଏସ୍ ଜାନକୀ ରମନ। ଆଉ ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ। ଠିକ୍ ଅଛି, ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ କ'ଣ କହିଛି ନା upcoming sports events. FIFA World Cup 2022 କେଉଁଠି ହେଇଥିଲା ନା କତାର ହେଇଥିଲା। କ୍ରିକେଟ୍ ୱାର୍ଲଡ଼ କପ୍ 2023 ଇଣ୍ଡିଆରେ ହେବା ପାଇଁ ଯାଉଛି। ସମର ଅଲିମ୍ପିକ୍ସ 2024 ପ୍ୟାରିସରେ ହେବା ପାଇଁ ଯାଉଛି। Fifth Khelo India Youth Games MP ବା ମଧ୍ୟପ୍ରଦେଶରେ ହେବା ପାଇଁ ଯାଉଛି। ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2026 ସେଇଟା ମଧ୍ୟ ଇଣ୍ଡିଆରେ ହେବା ପାଇଁ ଯାଉଛି। ଫିଫା ୱାର୍ଲଡ଼ କପ୍ 2022 କତାରରେ ହେବା ପାଇଁ ଯାଉଛି ବା ହୋଇଥିଲା। କ୍ରିକେଟ୍ ୱାର୍ଲଡ଼ କପ୍ 2023 ଇଣ୍ଡିଆରେ ହେବା ପାଇଁ ଯାଉଛି। ସମର ଅଲିମ୍ପିକ୍ସ 2024, ମନେ ରଖନ୍ତୁ ଏଇଟା Summer Olympics, Winter Olympics, Summer Olympics, total ଦୁଇଟି ଟାଇପ୍ର ଅଲିମ୍ପିକ୍ସ ଥାଏ। ନେକ୍ସଟ ଯେଉଁଟା ହେବ ଆମର ସେଇଟା ସମର ଅଲିମ୍ପିକ୍ସ ହେବ, ଯେଉଁଟାକି 2024ରେ ହେବ, ଯେଉଁଟାକି ପ୍ୟାରିସରେ ହେବ। Fifth Khelo India Youth Games କେଉଁଠି? MP ବା ମଧ୍ୟପ୍ରଦେଶରେ ହେବା ପାଇଁ ଯାଉଛି। ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ 2026 ଇଣ୍ଡିଆରେ ହେବା ପାଇଁ ଯାଉଛି। ନେକ୍ସଟ ସ୍ଲାଇଡ୍ ଦେଖନ୍ତୁ, କହିଛି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ମଧ୍ୟପ୍ରଦେଶର G20 ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ମିନିଷ୍ଟରଙ୍କ ବୈଠକ ଅନୁଷ୍ଠିତ କେଉଁଠି ହେଇଛି ନା ମଧ୍ୟପ୍ରଦେଶରେ ହେଇଛି। ସେମି କଣ୍ଡକ୍ଟର ଯୋଗାଣ ଶୃଙ୍ଖଳାର ବିକାଶ ପାଇଁ ଭାରତ ଓ ଜାପାନ ମଧ୍ୟରେ MOU ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ ହୋଇଛି। ସେମି କଣ୍ଡକ୍ଟର ପାଇଁ କାହା କାହା ମଧ୍ୟରେ? ଭାରତ ଏବଂ ଜାପାନ ମଧ୍ୟରେ ହୋଇଛି। IIT Guwahati ଆନ୍ତର୍ଜାତୀୟ ବ୍ୟାପାର ଓ ବୈଦେଶିକ ନୀତିକୁ ପ୍ରୋତ୍ସାହନ ଦେବା ପାଇଁ Indian Council of World Affairs ସହିତ MOU ସ୍ୱାକ୍ଷର କରିଛି। କିଏ କରିଛି ନା IIT Guwahati କରିଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ଜିଆଙ୍ଗରେ ପୃଥିବୀ ପୃଷ୍ଠରେ 10,000 ମିଟର ଗଭୀର ଗର୍ତ୍ତ ଖୋଳିବା ଆରମ୍ଭ କରିଛି ଚୀନ, ଦେଶରେ ସବୁଠାରୁ ଗଭୀର ବୋରୱେଲ୍। ଠିକ୍ ଅଛି। ବରିଷ୍ଠ କଳାକାରଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ କାନାରା ବ୍ୟାଙ୍କ ତରଫରୁ ସହ ସଂସ୍କୃତି ମନ୍ତ୍ରଣାଳୟ ବା ମିନିଷ୍ଟ୍ରି ଅଫ୍ କଲଚରର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କାହା କାହା ସହିତ ହେଇଛି ନା କାନାରା ବ୍ୟାଙ୍କ ସହିତ ହେଇଛି। କାହାର ହେଇଛି ନା ମିନିଷ୍ଟ୍ରି ଅଫ୍ କଲଚରର ହୋଇଛି। ଆମେରିକା ଇତିହାସରେ ପ୍ରଥମ ମହିଳା ନୌସେନା ଅଧିକାରୀ ହେଲେ ଲିଜା ଫ୍ରାଞ୍ଚେଟି। ଲିଜା ଫ୍ରାଞ୍ଚେଟି ହେଉଛନ୍ତି କ'ଣ ନା ଆମେରିକା ଇତିହାସରେ ପ୍ରଥମ ମହିଳା ନୌସେନା ଅଧିକାରୀ। ଭାରତ ଭିଏତନାମକୁ ମିସାଇଲ୍ ହସ୍ତାନ୍ତର କରିଛି। କେଉଁ ମିସାଇଲ୍ ନା କର୍ଭେଟ୍ INS Kirpan. ବହୁତ ଇମ୍ପୋର୍ଟାଣ୍ଟ ହେବ ଆପଣମାନଙ୍କ ପାଇଁ। ଭାରତ ଭିଏତନାମକୁ ଦେଇଛି। କାହାକୁ ଦେଇଛି ନା ଭିଏତନାମକୁ ଦେଇଛି। କେଉଁ ମିସାଇଲ୍ ଦେଇଛି ନା କର୍ଭେଟ୍ INS Kirpan. England cricketer Stuart Broad ଟେଷ୍ଟରେ 600 ୱିକେଟ୍ ନେବାରେ ଦ୍ୱିତୀୟ ଦ୍ରୁତତମ ବୋଲର ହୋଇଛନ୍ତି। ଫାଷ୍ଟ ହେଇଛନ୍ତି କିଏ ନା ସେଇ ଇଂଲଣ୍ଡର ଯିଏକି ଜେମ୍ସ ଆଣ୍ଡରସନ୍। 19ତମ ଏସୀୟ ମହିଳା ଚାମ୍ପିଅନସିପ୍ ବା ଏସିଆନ୍ ଓମେନ୍ସ ଚାମ୍ପିଅନସିପ୍ ପାଇଁ ରବୀନ୍ଦ୍ର ବାସନ୍ତ୍ରୁକୁ ଭାରତୀୟ ଜାତୀୟ ମହିଳା ଭଲିବଲ କୋଚ୍ ଭାବରେ ନିଯୁକ୍ତି କରାଯାଇଛି। ଭାରତର ପୂର୍ବତନ ଉପରାଷ୍ଟ୍ରପତି M Venkaiah Naidu As the Wheel Turns ପୁସ୍ତକ ଉନ୍ମୋଚନ କରିଛନ୍ତି। ପୁସ୍ତକଟି ମନେ ରଖନ୍ତୁ, ଆଜ୍ ଦ ହ୍ୱିଲ୍ ଟର୍ନସ୍, ଏଇଟା କାହାର ନା ଏମ୍ ଭେଙ୍କୟା ନାଇଡୁଙ୍କର ଗୋଟେ ପୁସ୍ତକ ଅଟେ। ଜାତୀୟ ପ୍ରସାରଣ ଦିବସ ବା ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେ କେବେ ପାଳନ କରାଯାଏ? ଜୁଲାଇ 23ରେ ପାଳନ କରାଯାଏ। ଏଲନ୍ ମସ୍କଙ୍କର ଅନୁଯାୟୀ ଟ୍ୱିଟର ତା ଲୋଗୋ ଟ୍ୱିଟର ପକ୍ଷରୁ ଏକ୍ସକୁ ପରିବର୍ତ୍ତନ କରିବ। ନେକ୍ସଟ ସ୍ଲାଇଡ୍ ଏବଂ ଆଜିର ଲାଷ୍ଟ ସ୍ଲାଇଡ୍ ଦେଖି ନିଅନ୍ତୁ। Important battle in Indian history, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି।
ଫାଷ୍ଟ ବ୍ୟାଟଲ୍ ଅଫ୍ ତାରାଇନ ହୋଇଥିଲା କେବେ ନା 1191ରେ। ପୃଥ୍ୱୀରାଜ ଚୌହାନ ଆଣ୍ଡ ମହମ୍ମଦ ଘୋରୀଙ୍କ ଦ୍ୱାରା ଭିତରେ କେଉଁ ଯୁଦ୍ଧ ହୋଇଥିଲା ନା ପୃଥ୍ୱୀରାଜ ଚୌହାନ ଏଥିରେ ମଧ୍ୟ କ'ଣ ଜିତିଥିଲେ। ଠିକ୍ ଅଛି। ସେକେଣ୍ଡ ବ୍ୟାଟଲ୍ ଅଫ୍ ତାରାଇନ ହୋଇଥିଲା କେବେ ନା 1192 ହୋଇଥିଲା। କାହା କାହା ମଧ୍ୟରେ ହୋଇଥିଲା? ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ଦ୍ୱାରା। ଏଥିରେ ମହମ୍ମଦ ଘୋରୀ ଜିତିଥିଲେ। ବ୍ୟାଟଲ୍ ଅଫ୍ ଚଣ୍ଡାୱାର ହେଇଥିଲା କେବେ ନା 1194ରେ। କାହା କାହା ମଧ୍ୟରେ? ମହମ୍ମଦ ଘୋରୀ ଏବଂ ଜୟଚନ୍ଦ୍ର ଚନ୍ଦୱାରଙ୍କ ଦ୍ୱାରା ହେଇଥିଲା। କିଏ ଜିତିଥିଲେ ନା ମହମ୍ମଦ ଘୋରୀ ଜିତିଥିଲେ। ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା 1526ରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା ନା ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା, ଯେଉଁଥିରେ କି ବାବର ଜିତିଥିଲେ। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପତ ହୋଇଥିଲା 1556 ମସିହାରେ ଆକବର ଏବଂ ହେମୁଙ୍କ ମଧ୍ୟରେ, ଯେଉଁଥିରେ କି ଆକବର ଜିତିଥିଲେ। ଆଜି ପାଇଁ ଏତିକି ଥିଲା ବନ୍ଧୁଗଣ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିନେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି କିଛି ବି ଡାଉଟ୍ ରହୁଛି, ତାହା ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।